Hello guys, welcome to my YouTube channel ସରକାରୀ ପୋର୍ଟାଲ, ଆପଣମାନଙ୍କୁ ସ୍ୱାଗତ। ସୋ ଗାଇସ୍, ଆପଣମାନଙ୍କର ରାସନ କାର୍ଡ଼ରେ ନ୍ୟୁ ମେମ୍ବର ଏଡ଼୍ କରିବାକୁ ଚାହୁଁଛନ୍ତି, ବହୁତ ଟ୍ରାଏ କଲା ପରେ ବି ମଧ୍ୟ ହେଉନାହିଁ। ମୁଁ ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ ବତାଇବି, ଯାହାଫଳରେ ଆପଣମାନେ ଗୋଟିଏ ଥର କଲେ 15 ଦିନ ମଧ୍ୟରେ ଆପଣମାନଙ୍କର ନାମ ଏଡ଼୍ ହେଇଯିବ। ମୁଁ ଯେଉଁଭଳି ଆପଣମାନଙ୍କୁ ପ୍ରୋସେସ୍ ବତାଇବି, ଆପଣମାନେ ଠିକ୍ ସେହିପରି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିବେ, ଏଡ଼୍ କରିବେ, ପୁରା ଡିଟେଲ୍ସ ଦେଇକି ପୁରା ଏଡ଼୍ କରିବେ। ସୋ ଗାଇସ୍, କେମିତି କ'ଣ କରିବା, ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖି ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିନେବା ଡେରି ନକରି। ସୋ ଗାଇସ୍, ଆପଣମାନଙ୍କର ଫୋନ୍ରେ ଯେକୌଣସି ଗୁଗଲ୍ ବା କ୍ରୋମ୍ ବ୍ରାଉଜରଟି ଓପେନ୍ କରିନେବେ। ଓପେନ୍ କଲା ପରେ ସେଠି ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ନ୍ୟୁ ୱେବସାଇଟ୍ଟି ଓପେନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ମୋର ଓପେନ୍ ହେଇସାରିଛି। ଦେଖନ୍ତୁ ଆପଣମାନେ, ଟ୍ରାନ୍ସପେରେନ୍ସି ପୋର୍ଟାଲ FSCW website, ଯେଉଁ ଓଡ଼ିଶାର ଫୁଡ଼୍ ସପ୍ଲାଏର ୱେବସାଇଟ୍ ଅଛି, ସେଇଟା ଓପେନ୍ ହେଇସାରିଛି। ଆପଣମାନେ ସିମ୍ପଲି ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ଓପେନ୍ ହେଇସାରିଛି ମୋର। ତ ସାଙ୍ଗମାନେ, citizen service NFSA apply new card, new card ଏଠି ଆପ୍ଲାଏ କରିପାରିବେ। ଏଡ଼୍ ମେମ୍ବର, ଆପଣମାନେ ନ୍ୟୁ ମେମ୍ବର ଏଡ଼୍ କରିପାରିବେ, ଡିଲେଟ୍ ବି କରିପାରିବେ, ଆପଣମାନଙ୍କର ଯେଉଁ ମୃତ୍ୟୁ ହେଇଯାଇଛି ତା'ର ନାଁ କଟାଇ ପାରିବେ। ନେକ୍ସଟ, ଡାଉନଲୋଡ଼୍ ରାସନ କାର୍ଡ଼, ଆପଣମାନଙ୍କର ଯେଉଁ ରାସନ କାର୍ଡ଼ ଅଛି ସେଇଟା ଡାଉନଲୋଡ଼୍ ବି କରିପାରିବେ। ମେମ୍ବର ଟ୍ରାନ୍ସଫର୍, ଟ୍ରାନ୍ସଫର୍ ବି କରିପାରିବେ ଆପଣମାନେ। ଦେଖନ୍ତୁ, ଟ୍ରାନ୍ସଫର୍ ଫ୍ୟାମିଲି, ଫ୍ୟାମିଲି ଟ୍ରାନ୍ସଫର୍ ବି କରିପାରିବେ ଏଠି। ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପୁରା ଡିଟେଲ୍ସ ଏଠି ଅଛି। NFSA, ଆପଣମାନେ ଏଠି ଯାହା କରିବାକୁ ଚାହୁଁଛନ୍ତି ତାହା ଆପଣମାନଙ୍କର ଇଚ୍ଛା ଦେଇ ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି NFSA ଆଉ SFSS, ଏ ଦୁଇଟାର ମତଲବ କ'ଣ, ଚାଲନ୍ତୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, NFSAର ମତଲବ ହେଉଛି 2019 ମସିହା ପୂର୍ବରୁ ଯେଉଁମାନଙ୍କର ରାସନ କାର୍ଡ଼ ହୋଇଯାଇଛି, ତାହା ଏଠି ଯାହା ବି କରିବା, ମତଲବ କି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼୍ ଏଠି ଯାଇ କରିବେ, NFSAରେ କରିବେ। ମେମ୍ବର ଏଡ଼୍ କରିବାକୁ ଚାହୁଁଛନ୍ତି, ତାହା ବି ଯାଇକି ଏଠି NFSAରେ ଯାଇକି କରିପାରିବେ। ଆଉ SFSS ମତଲବ 2019 ପରେ ଯେଉଁମାନଙ୍କର ରାସନ କାର୍ଡ଼ ହୋଇଛି, ସେଇମାନଙ୍କର ହେଉଛି SFSS ସେମାନଙ୍କର। ତ ସାଙ୍ଗମାନେ, ମୋର SFSSରେ 2019 ପରେ ହେଇଛି ରାସନ କାର୍ଡ଼, ତ ମୁଁ SFSS add member ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନଙ୍କର ରାସନ କାର୍ଡ଼ ନମ୍ବରଟି ଏଠି ଦେଇ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ, ଆପଣମାନଙ୍କର ଯେଉଁ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଯାଇ କରିବ। OTPଟି ଦେଇ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏଠି ଆପଣମାନେ ଭଲ ଭାବରେ ଦେଖି ଏଠି ଏସବୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିଦେବେ, ଭଲ ଭାବରେ ଡିଟେଲ୍ସ ଦେଇଦେବେ। ଆଧାର କାର୍ଡ଼ ଦେବେ, ଆଧାର କାର୍ଡ଼ ନମ୍ବର ଦେବେ, ରିଲେସନ୍ ଆପଣମାନଙ୍କର father name, mother name and ନିଜ ନେମ୍ ଓଡ଼ିଆରେ ଦେବେ ଆଉ ଇଂଲିଶରେ ଦେବେ। ଦେଖନ୍ତୁ, ମୁଁ ମୋର କେମିତି ମୁଁ ଡିଟେଲ୍ସ ଭରିଛି, ଆପଣମାନେ ଦେଖିପାରୁଥିବେ। ଏଇଭଳି ଡିଟେଲ୍ସ ଆପଣମାନେ ଭରିବେ। ଭରିଲା ପରେ ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଏଠି ଶୋ କରିବ। ଦେଖନ୍ତୁ, "Do you want to update the data?" Yes ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ସବୁ ଡାଟା ଦେଇଥିଲେ, ସେସବୁ ଡାଟା ଅପଡ଼େଟ୍ ହେଇସାରିଛି। ଯଦି ଆପଣମାନଙ୍କର 15 ଦିନ ମଧ୍ୟରେ ଯଦି ନାମ ଏଡ଼୍ ହେଇନାହିଁ, ଆପଣମାନଙ୍କର ବ୍ଲକକୁ ଯାଇ ଯେଉଁ ଆପଣମାନଙ୍କର ବ୍ଲକରେ ଫୁଡ଼୍ ଅଧିକାରୀ ରହୁଛି, ଆପଣମାନଙ୍କର ରାସନ କାର୍ଡ଼ ଯେଉଁମାନଙ୍କର ନାମ ଏଡ଼୍ କରିଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ର ଗୋଟିଏ ଜେରକ୍ସ ନେଇକି ଆପଣମାନଙ୍କର ନିଜର ବ୍ଲକକୁ ଯାଇ ଦେଇ ଅପଡ଼େଟ୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଦେଖି ଆପଣମାନେ ପୁରା ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଗୋଟିଏ ଲାଇକ୍, ଗୋଟିଏ ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। Thank you so much.